Hi everyone, this is Saraswati and welcome back to our channel. So students, today is your day 8th of your basic spoken English course. ଆଜି ହେଉଛି ଆପଣମାନଙ୍କ ବେସିକ୍ ସ୍ପୋକନ୍ ଇଂଲିଶ କୋର୍ସର ଡେ 8। ଅଲରେଡ଼ି ମୁଁ 7ଟା କ୍ଲାସ୍ ନେଇସାରିଲିଣି। ଯଦି ଆପଣମାନଙ୍କ ଭିତରୁ କେହି ସେ କ୍ଲାସ୍ ଦେଖିନାହାନ୍ତି, ନିହାତି ଦେଖନ୍ତୁ। ଯଦି ଆପଣଙ୍କୁ ବିଲକୁଲ ବି ଇଂଲିଶ ଆସୁନି, ଯାହା ବି ମୁଁ ଫାଷ୍ଟରୁ କହିଛି ନା, ABCD ବି ଆସୁନି, ତାହେଲେ ବି ଆପଣ ଇଂଲିଶ କହିପାରିବେ। କିଛି ଦରକାର ନାହିଁ ଏଥିରେ ମୁଁ ଆପଣଙ୍କୁ ନା କୌଣସି ଗ୍ରାମାର କହୁଛି ଶିଖଉଛି, ନା କୌଣସି ମୋଡାଲ ଶିଖଉଛି। ହଁ, ବିନା ଗ୍ରାମାର ଆଉ ମୋଡାଲ୍ସ ଇଂଲିଶ ଗ୍ରାମାରରେ ହେଇପାରିବନି, କିନ୍ତୁ ମୁଁ ଆପଣଙ୍କୁ କିଛି ଅଲଗା ୱେରେ ଶିଖଉଛି, ଯେଉଁଟାକି ଆପଣଙ୍କୁ ଜଣାପଡ଼ିବନି। ମୁଁ କେତେବେଳେ ଆପଣଙ୍କୁ ଇଂଲିଶ ଗ୍ରାମାର ଶିଖେଇଦେବି ଆଉ ଇଂଲିଶର ଯାହା ବି ରହିଛି ସବୁକିଛି ଶିଖେଇଦେବି। ବାସ୍ ମୁଁ ଆପଣଙ୍କୁ ଯେଉଁ ଜିନିଷଟା କନସେପ୍ଟ ଦ୍ୱାରା ବୁଝାଉଛି ନା, ବାସ୍ ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ନା ଆମେ କୌଣସି ଟ୍ରାନ୍ସଲେସନ୍ କରୁଛନ୍ତି, କିଛି ବି କରୁନାହାନ୍ତି। ଯାହା ବି ମୁଁ ଆପଣଙ୍କୁ କହିଛି ନା, ଇଂଲିଶ ଶିଖେଇଦେବି 20 ଦିନ ଭିତରେ ଆପଣ ବେସିକ୍ ଯାହା ବି ରହିଛି, ଏପର୍ଯ୍ୟନ୍ତ ଯଦି ଆପଣ ମୋର ସବୁ କ୍ଲାସ୍ ଆଟେଣ୍ଡ କରୁଥିବେ, ତାହେଲେ ନିହାତି ଭାବରେ ଆପଣ କିଛି ନା କିଛି ଇଂଲିଶ କହିପାରୁଥିବେ। ଆଉ ହଁ, ଯଦି ଆପଣ ମୋର ରେଗୁଲାର ଭ୍ୟୁଅର, ତାହେଲେ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ପିଲାମାନେ ଦେଖନ୍ତୁ ଯେମିତିକି ଆପଣମାନଙ୍କର ଇଂଲିଶ ଇମ୍ପ୍ରୁଭ୍ ହେଇଛି କି ନାହିଁ, ନହେଲେ ସେମାନେ ବିଲିଭ୍ ହିଁ କରିବେନି, ଏଠି କାହିଁକି ଆସିବେ। ଦେଖନ୍ତୁ, ଆପଣ ଯେଉଁ ଭରସାରେ ଏଇ ଭିଡ଼ିଓ ଉପରେ କ୍ଲିକ୍ କରିକି ଆସିଛନ୍ତି ନା, ମୋ ଉପରେ ବାସ୍ ଖାଲି ବିଶ୍ୱାସ ରଖନ୍ତୁ, ଆପଣ ନିହାତି ଇଂଲିଶରେ କଥା ହେଇପାରିବେ। ଆଜିର ଭିଡ଼ିଓ ଦେଖନ୍ତୁ, ଆପଣ ଏଇ କ୍ଲାସ୍ ମାଧ୍ୟମରେ ହିଁ ଇଂଲିଶ କହିବେ, ତ ଡେରି କରିବେନି ବିଲକୁଲ ବି। ଆଉ ଯଦି ନୋଟିଫିକେସନ୍ ପାଉନାହାନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, କାହିଁକିନା ଫାଷ୍ଟ ନୋଟିଫିକେସନ୍ ସେଇଠି ହିଁ ପହଞ୍ଚେ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଆଜିର କ୍ଲାସ୍ ହେଉଛି ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ଇଜି, ଆପଣମାନଙ୍କୁ ବହୁତ ଇଜି ଲାଗିବ ବୁଝିବା ପାଇଁ ବି, କହିବା ପାଇଁ ବି। ଆପଣ ୟାକୁ ବହୁତ ଥର ବି ୟୁଜ୍ କରନ୍ତି, ଆପଣ ଯେତେବେଳେ କନଭରସେସନ୍ କରନ୍ତି, କଥାବାର୍ତ୍ତା କରନ୍ତି ଓଡ଼ିଆରେ, ତାକୁ କେମିତି ଇଂଲିଶରେ କହିବେ ଏଇ ଜିନିଷ ଗୁଡ଼ାକୁ, ସେଇଟା ଆମେ ଆଜି ଶିଖିବା। କ'ଣ ନା ଆଜି ଆପଣମାନଙ୍କର ଚେକ୍ କରାହେବ କ'ଣ ନା ଆପଣଙ୍କ ପାଖରେ କେତେ ପାୱାର ଅଛି, କେତେ ପାୱାର ଅଛି, ଆପଣ କ'ଣ କ'ଣ ସବୁ କରିପାରିବେ, ଆପଣଙ୍କ ଏବିଲିଟି କେତେ ଅଛି, ଆପଣ କ'ଣ କ'ଣ ସବୁ କରିପାରିବେ, ଯାହା କିଛି ବି କରିପାରିବେ ତାକୁ କେମିତି ଇଂଲିଶରେ କହିବେ, ସେଇଟା ଆପଣଙ୍କୁ ଆଜି ଏତେ ଇଜି ଲାଗିବ, ଆପଣ ବୁଝି ହିଁ ପାରିବେନି ଯେ ମ୍ୟାମ୍ ଇଂଲିଶଟା କହିବା ଏତେ ସହଜ। ଦେଖନ୍ତୁ, ଆପଣ ଓଡ଼ିଆରେ କେତେଟା ଲେଟର ଅଛି, କେତେଟା ଲେଟର ଅଛି ମୋତେ କମେଣ୍ଟ କରିକି ଲେଖିକି ଜଣାନ୍ତୁ। 52 ନା କେତେଟା ଅଛି? ଆଉ ଇଂଲିଶରେ କେତେଟା ଅଛି? 26ଟା। ତାହେଲେ କେଉଁଟା ଆପଣଙ୍କୁ ଇଜି ହେବ ଶିଖିବା ପାଇଁ? ଇଂଲିଶ ତ ଆପଣ ଦେଖନ୍ତୁ କଷ୍ଟ ପାଠଟାକୁ ଶିଖି ଯାଇଛନ୍ତି, ଆପଣ ଇଜିଟାକୁ ଶିଖିପାରୁନାହାନ୍ତି। ଆପଣ ଜଷ୍ଟ ଟିକେ ଖାଲି କହିବା ପ୍ରାକ୍ଟିସ୍ କରିଦିଅନ୍ତୁ, ଦେଖିବେ କେତେ ଶୀଘ୍ର ଆପଣ କହିପାରିବେ। ତ ଆଜିର ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି। ମୁଁ ଆପଣଙ୍କୁ ପଚାରୁଛି, ଆପଣ ଏଇ ସ୍ପିକରଟା ଯେଉଁ ଦେଖୁଛନ୍ତି, ୟାକୁ ଭାଙ୍ଗି ପାରିବେ କି? ହାତରେ ଏମିତି ଭାଙ୍ଗି ପାରିବେ କି? କହିବେ ମ୍ୟାମ୍ ନା, ଏଟାକୁ ଆମେ ଭାଙ୍ଗି ପାରିବୁନି। କିନ୍ତୁ ହଁ, କେମିତି ଭାଙ୍ଗି ପାରିବେ? ଯଦି ବହୁତ ଜୋର ଫୋର୍ସ ଦେବେ, ତଳେ ଭାଙ୍ଗିବେ, ପିଟିବେ, ତାହେଲେ ଆପଣ ଏଟାକୁ ଭାଙ୍ଗି ପାରିବେ ଇଜିଲି ନା? ଠିକ୍ କହିଲି? ଯଦି ମୁଁ ଆପଣଙ୍କୁ ଗୋଟେ ପେନ୍ ଦେଖେଇବି, ପେନ୍ଟା ଆପଣଙ୍କୁ ଦେଖେଇବି, କହିବେ ଏଟାକୁ ଭାଙ୍ଗି ପାରିବ କି? ତାହେଲେ କହିବେ ହଁ, ଏଟାକୁ ଇଜିଲି ଆମେ ଭାଙ୍ଗି ପାରିବୁ। ଦେଖନ୍ତୁ, ଯେଉଁ ଯେଉଁ ଜିନିଷ ଆପଣ ଇଜିଲି କରିପାରିବେ, ଯେଉଁ ଜିନିଷ ଆପଣ କରିପାରିବେ, ତାକୁ କେମିତି କହିବେ ନା I can do this, I can do this. କ'ଣ କହିବେ? ମୋ ସହିତ କୁହନ୍ତୁ, I can do this, I can do this. ଦୁଇ ତିନି ଥର କୁହନ୍ତୁ, ଆପଣ ପାଟିରେ ପଶାନ୍ତୁ, ଦେଖିବେ ଆପଣ କହିପାରିବେ ନିହାତି ଭାବରେ। I can do this, I can do this. ଯଦି ମୁଁ କହିବି ଆପଣ ମାନେ ଗୋଟେ ପେନ୍ ଭାଙ୍ଗି ପାରିବେ କି, ଆପଣ ସମସ୍ତେ ଭାଙ୍ଗିଦେବେ। ତାହେଲେ କ'ଣ କହିବେ? ପେନ୍ ହଉ କି ପେନସିଲ୍ ହଉ କି ଆପଣଙ୍କୁ କହିବେ ଗୋଟେ କାଗଜ, ଗୋଟେ ପେପରଟେ ଚିରିବା ପାଇଁ, ଆପଣ ଚିରିଦେବେ ଇଜିଲି। ଯେଉଁ ଜିନିଷଟାକୁ ଆପଣ କରିପାରିବେ, ସେଟାକୁ ଆପଣ କ'ଣ କହିବେ? I can do this. ଯେମିତିକି ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିବି କି ତୁମେ ଚାଲିପାରିବ କି? ଆପଣମାନେ ଚାଲିପାରିବେ। ତାହେଲେ ମୁଁ କହିବି ମୋତେ ଚାଲିକି ଦେଖେଇଲ। ଆପଣଙ୍କୁ ପଚାରିବି କି ତୁମେ ଚାଲିପାରିବ କି? ତାହେଲେ କ'ଣ କହିବ? ହଁ, ମୁଁ ଚାଲିପାରିବି। ତାହେଲେ କହିବେ yes, I can walk, yes, I can walk. ମୁଁ କହିବି ତୁମେ ଖାଇପାରିବ କି? ଆପଣମାନେ ଖାଇପାରୁଥିବେ। ତାହେଲେ କହିବେ yes, I can eat. ଆପଣମାନଙ୍କୁ କହିବି ଆପଣ ଦୌଡ଼ି ପାରିବେ କି? ତାହେଲେ କହିବେ କ'ଣ? Yes ma'am, I can run. ତାହେଲେ ବୁଝିପାରିଲେ ଏଥର ଯେଉଁ ଯେଉଁ କାମ ଆପଣ କରିପାରିବେ ତାକୁ କେମିତି କହିବେ ନା I can ସେଇ ଜିନିଷଟା କହିବେ। ବୁଝିହେଲା? I can ସେଇ ଜିନିଷଟା କହିବେ। କ'ଣ କହିଲି କୁହନ୍ତୁ? I can do this. Do this ଯେଉଁ ରହିଲା, ଯେଉଁ ଆକ୍ସନଟା, ଯେଉଁ କାମଟା ଆପଣ କରିପାରିବେ, ବାସ୍ ସେଇଟା କହିଦେବେ, ବାସ୍ ସରିଲା। କିଛି ଟେନସନ୍ ନେବାର ନାହିଁ। ଏଇଟା ବହୁତ ଇଜି ନା? ବହୁତ ଇଜି। ଦେଖନ୍ତୁ, ଆଉ ଯେଉଁ ଜିନିଷଟା ଆପଣ କରିପାରିବେ ନାହିଁ, କନସେପ୍ଟ ବୁଝନ୍ତୁ ଫାର୍ଷ୍ଟ। ଯେଉଁ ଜିନିଷଟା ଆପଣ କରିପାରିବେନି କହିବେ I କାଣ୍ଟ do this. କ'ଣ? I କାଣ୍ଟ, I କାଣ୍ଟ। କୁହନ୍ତୁ, ଦୁଇ ତିନି ଥର କୁହନ୍ତୁ, I କାଣ୍ଟ do this. ଦେଖନ୍ତୁ, ଏଟାକୁ ମୁଁ ଆପଣଙ୍କୁ ଯେଉଁ ପଚାରିଥିଲି ଏଟାକୁ ଭାଙ୍ଗି ପାରିବ କି? ଭାଙ୍ଗିବା ପାଇଁ ଆମେ ବ୍ରେକ୍ କୁହନ୍ତି, ବ୍ରେକ୍ କୁହନ୍ତି ନା ନାହିଁ ଭାଙ୍ଗିବା ପାଇଁ? ତାହେଲେ କହିବେ ma'am, I can't break this, I can't break this. ଏଟାକୁ ମୁଁ ଭାଙ୍ଗି ପାରିବି ନାହିଁ, I କାଣ୍ଟ ବ୍ରେକ୍ this. ଯେଉଁ କାମ ଆପଣ କରିପାରିବେ ନାହିଁ ସେଟାକୁ କହିବେ କ'ଣ ନା I କାଣ୍ଟ do this. ଦୁଇ ତିନି ଥର କୁହନ୍ତୁ, ହେଇଯିବ ଆପଣଙ୍କର। I can't, I can't, I can't.
ଯେଉଁ ଜିନିଷଟା କରିପାରିବେନି କ'ଣ କହିବେ କି ଆପଣ ଭାବିଦେବେ ମୋତେ ମ୍ୟାମ୍ ଏଇଆ କହିଛନ୍ତି, ମୁଁ ଯେଉଁ ଜିନିଷଟା କରିପାରିବି, ମୋର ଯେଉଁଟା ସାମର୍ଥ୍ୟ ଅଛି, ମୁଁ ଯେଉଁ ଜିନିଷଟା କରିପାରିବି, ତାହେଲେ ମୁଁ କହିବି I can, ଏଇ ଜିନିଷଟା କରିପାରିବି। ଆଉ ମୁଁ ଯେଉଁ ଜିନିଷଟା କରିପାରିବିନି ତାହେଲେ କହିବେ I କାଣ୍ଟ, ଏଇ ଜିନିଷଟା କରିପାରିବିନି। ଯଦି ମାନି ନିଅନ୍ତୁ ଆପଣ ମୁଣ୍ଡ କୁଣ୍ଡେଇବା ଆପଣଙ୍କୁ ଆସୁନି, ଠିକ୍ ଅଛି, ଆସୁନି, ତାହେଲେ କହିବେ କ'ଣ? I can କହିବେ ନା I can't କହିବେ? କ'ଣ କହିବେ କୁହନ୍ତୁ? I can't କହିବେ। ସେଠି I can't comb my hair, ଆପଣ ମୁଣ୍ଡ କୁଣ୍ଡେଇବା ଆସୁନି ତ କରିପାରିବେନି। ଆଉ ଗୋଟେ ଜିନିଷ, ସମସ୍ତଙ୍କୁ ପହଁରିବା ବି ଆସେନି, ମୋତେ ବି ପହଁରିବା ଆସେନି, ତାହେଲେ କ'ଣ କହିବେ? ପହଁରିବା ପାଇଁ ଆମେ କ'ଣ ୟୁଜ୍ କରନ୍ତି? ସୁଇମ୍ର ୟୁଜ୍ କରନ୍ତି। ତାହେଲେ କ'ଣ କହିବେ? I can't swim, I can't swim. ତ ଇଏ ତ ଗଲା ଆପଣ ପଜିଟିଭ୍ କେମିତି କରିବେ, ନେଗେଟିଭ୍ କେମିତି କରିବେ, କେଉଁ କାମ କରିପାରିବେ, କେଉଁ କାମ କରିପାରିବେ ନାହିଁ। ଆଉ ଆମେ କ୍ୱେଶ୍ଚନ୍ ବି ପଚାରିବେ କି ନାହିଁ? ନା ଓଡ଼ିଆରେ ଆପଣ ପଚାରିଦେବେ ତୁ ଖାଇପାରିବୁ କି, ତୁ ଯାଇପାରିବୁ କି, କି ତୁ ଏଠି ବସିପାରିବୁ କି, ତୁ ବେଡ୍ ସଜାଡ଼ି ପାରିବୁ କି, ତୁ ତା ସହିତ କଥା ହେଇପାରିବୁ କି, ତୁ ତାକୁ ଗାଳି କରିପାରିବୁ କି, ତୁ ବାଇକ୍ ଚଲେଇ ପାରିବୁ କି, କି ତୁ ସେଠିକି ଯାଇପାରିବୁ କି, ତୁ ସେଠାରେ ଛେପ ପକେଇ ପାରିବୁ କି, ତୁ ଡ୍ରିଙ୍କସ୍ ମତଲବ ମିନ୍ସ କ'ଣ ନା ତୁ ମଦ ପିଇ ପାରିବୁ କି, ଏମିତି କେମିତି କ୍ୱେଶ୍ଚନ୍ କରିବେ ୟାକୁ ସବୁ? କି ତୁ ମୋତେ ମେସେଜ୍ କରିପାରିବୁ କି, ସେଇଗୁଡ଼ାକ କେମିତି କ୍ୱେଶ୍ଚନ୍ କରିବେ ନା can you, କ'ଣ କହିବେ? Can you do this, can you do this. କୁହନ୍ତୁ ମୋ ସହିତ ଦୁଇ ତିନି ଥର, can you do this, can you do this. କ'ଣ କହିବେ କହିଲେ? ଆପଣ ଏବେ କୁହନ୍ତୁ, ମୁଁ କାଉଣ୍ଟିଂ କରୁଛି, 1 2 3 କହିସାରିଲେ can you do this କହିବେ। ଯେଉଁ କାମଟା ଆପଣ କ୍ୱେଶ୍ଚନ୍ ପଚାରୁଛନ୍ତି, ଏଇଟା ତୁ କରିପାରିବୁ କି, can you do this. ତୁ ପହଁରି ପାରିବୁ କି, can you swim. ଦେଖନ୍ତୁ, ତୁ କୁହନ୍ତୁ କି ତମେ କୁହନ୍ତୁ କି ଆପଣ କୁହନ୍ତୁ, can you ହିଁ କହିବେ। ଆପଣଙ୍କ ସାମ୍ନାରେ ଯିଏ ଅଛି ଆଉ ସିଏ ଜଣେ ଅଛି, ତାହେଲେ ଆପଣଙ୍କ ପାଇଁ ସିଏ ହେଉଛି you. Okay, ଆମେ ନିଜ ପାଇଁ ନିଜ ଉପରେ ଆଙ୍ଗୁଳି ରଖିକି କୁହନ୍ତୁ ଆମେ ହେଉଛନ୍ତି ଆଇ। ଆପଣ ଏମିତି ବି ହେଇପାରିବ, ଆପଣ ନିଜ ଉପରେ ନିଜେ ମିରର ସାମ୍ନାରେ ଠିଆ ହେଇପାରିବେ କି ଆପଣ ଏମିତି ଠିଆ ହେଇପଡ଼ନ୍ତୁ, ଠିଆ ହେଇକି କହିବେ କି ନିଜକୁ ନିଜେ କ୍ୱେଶ୍ଚନ୍ କରନ୍ତୁ, ମୁଁ ଦୌଡ଼ି ପାରିବି କି, can I run? ଯଦି ଦୌଡ଼ି ପାରିବେ ତାହେଲେ କହିବେ ହଁ ମୁଁ ତ ଦୌଡ଼ି ପାରିବି, yes I can run. ମୁଁ ପହଁରି ପାରିବି କି, can I swim? No, I can't swim, ମୁଁ ପହଁରି ପାରିବିନି। ଫିଲ୍ କରିକି କୁହନ୍ତୁ ଇଂଲିଶକୁ, ଆପଣ ଦେଖିବେ ଇଜିଲି ଆପଣ କହିପାରିବେ, ଆପଣ ଘୋଷିବେନି ବିଲକୁଲ ବି। ମୁଁ ଆପଣଙ୍କୁ କ'ଣ କହିଛି ନା ଆପଣ ଟ୍ରାନ୍ସଲେସନ୍ କରିବେ ନା କିଛି ଗ୍ରାମାର ଆପଣଙ୍କୁ ଶିଖେଇବି। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ମୋଡାଲ ଶିଖଉଛି। ଆପଣ ଜାଣିଛନ୍ତି କି ଏଇଟା ମୋଡାଲ ବୋଲି? Can ହେଉଛି ଗୋଟେ ମୋଡାଲ ଭର୍ବ। ଦେଖନ୍ତୁ, ଯାହା ବି ଇଂଲିଶରେ ଟେନ୍ସ ଅଛି ନା, ଟେନ୍ସଠୁ ବି ଇମ୍ପୋର୍ଟାଣ୍ଟ ହେଉଛି କେଉଁଟା ନା ଆପଣଙ୍କର ମୋଡାଲ୍ସ। ସେଇଥିପାଇଁ ମୁଁ ଆପଣଙ୍କୁ ଫାର୍ଷ୍ଟ ଏଇଟା ପଢ଼ଉଛି, ବୁଝିପାରୁଛନ୍ତି କି ନାହିଁ? ତ ଫିଲ୍ ସହିତ କୁହନ୍ତୁ, ପୁରା ଏନର୍ଜି ସହିତ, yes I can do it, yes I can do it, ଏଇଭଳି ଭାବରେ ଆପଣ କୁହନ୍ତୁ, ଦେଖିବେ ନିହାତି ଭାବରେ ଆପଣ ଇଂଲିଶ କହିପାରିବେ। ଆପଣଙ୍କୁ ଯଦି ପଚାରିବେ ତୁମେ ଇଂଲିଶ କହିପାରିବ କି, ଅବଭିୟସଲି ଆପଣଙ୍କର ଆନ୍ସର ୟେସ୍ ଆସିବା ଦରକାର। Yes I can speak English, yes I can speak English. Can you speak English? Yes I can speak. No, ଆଉ ଆନ୍ସର ଆପଣ ଦେବେନି କି no I can't speak English. ସବୁବେଳେ ଅଲୱେଜ୍ ଆପଣଙ୍କୁ ଆନ୍ସର କ'ଣ ଦେବାକୁ ପଡ଼ିବ ନା yes I can speak English. ବୁଝିହେଲା? ତ ଏପର୍ଯ୍ୟନ୍ତ ଆପଣଙ୍କର କନସେପ୍ଟ I Hope clear ହେଇଗଲା। ତ ଯଦି ଏପର୍ଯ୍ୟନ୍ତ ଆପଣ ବୁଝିପାରିଲେଣି ତାହେଲେ ଲାଇକ୍ କରିଦିଅନ୍ତୁ, ଆଉ କାହିଁକି ନା ଲାଇକ୍ କଲେ ଭିଡ଼ିଓଟା ବହୁତ ଜଣଙ୍କ ପାଖରେ ପହଞ୍ଚି ପାରିବ, ସମସ୍ତେ ଦେଖିପାରିବେ, ୟୁଟ୍ୟୁବ୍ ପ୍ରୋଭାଇଡ଼ କରିବ ସମସ୍ତଙ୍କୁ। ଲାଇକ୍ କରିଦେଲେ ମୋତେ କୌଣସି ପଇସା ମିଳୁନି, ଆପଣ ଅନ୍ୟମାନଙ୍କର ହେଲ୍ପ କରୁଛନ୍ତି, ସେମାନେ ବି ଆସିକି ଫ୍ରିରେ ଶିଖୁଛନ୍ତି। କେଉଁଠି ତାଙ୍କର ମନି ୱେଷ୍ଟ କି ଟଙ୍କାଟେ ପଇସା ଖର୍ଚ୍ଚ ହେବାକୁ ଆପଣ ବି ଦେଉନାହାନ୍ତି, ବୁଝିପାରିଲେ? ଏଇଠି ଫ୍ରିରେ ଆପଣଙ୍କୁ ଶିଖିବାକୁ ମିଳୁଛି, ତ ଫ୍ରିରେ ଶିଖନ୍ତୁ। ତ ଏବେ ଆପଣଙ୍କୁ କ'ଣ କରେ, ଆପଣଙ୍କୁ ନୁହେଁ ମୋତେ, ମୁଁ ଫାଷ୍ଟ ଆପଣଙ୍କୁ କହିବି 5ଟା ଜିନିଷ ମୁଁ କ'ଣ କ'ଣ କରିପାରିବି, ତାପରେ ଆପଣଙ୍କୁ କାଉଣ୍ଟିଂ କରିବା, ମୁଁ କାଉଣ୍ଟିଂ କରିବି ଆପଣଙ୍କ ପାଇଁ। ଆପଣଙ୍କୁ କହିବାକୁ ପଡ଼ିବ 5ଟା ଜିନିଷ ଆପଣ କ'ଣ କ'ଣ କରିପାରିବେ, ଠିକ୍ ଅଛି? ତାପରେ ସେମିତି ନେଗେଟିଭ୍ ବାଲା ବି କହିବେ ମୁଁ କ'ଣ କ'ଣ କରିପାରିବିନି, 5ଟା ଜିନିଷ କହିବି, କାଉଣ୍ଟିଂ କରିବି 5, ଆପଣଙ୍କୁ କହିବାକୁ ପଡ଼ିବ କେଉଁ କେଉଁ ଜିନିଷ ଆପଣ କରିପାରିବେ ନାହିଁ, 5ଟା ଜିନିଷ କହିବେ, ମୁଁ କାଉଣ୍ଟିଂ କରିବି। ଦେନ୍ ତାପରେ ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। କ୍ୱେଶ୍ଚନ୍ କ'ଣ? ମୁଁ ଆପଣଙ୍କୁ କହିବି ତୁମେ ମାର୍କେଟକୁ ଯାଇପାରିବ କି, ଓଡ଼ିଆ କହିବି, ଆପଣଙ୍କୁ ଇଂଲିଶରେ କହିବାକୁ, ମୁଁ ଫାଷ୍ଟ ଏମିତି କହିକି ଆପଣଙ୍କୁ ଦେଖେଇଦେବି। ତୁମେ ମାର୍କେଟକୁ ଯାଇପାରିବ କି, can you go to market? ତୁମେ ମନ୍ଦିରକୁ ଯାଇପାରିବ କି, can you go to temple? ତୁମେ ଗାଧେଇ ପାରିବ କି, can you take bath? ତୁମେ ଖାଇପାରିବ କି, can you eat? ଏଇଭଳିଆ ଭାବରେ ମୁଁ ଓଡ଼ିଆ କହିବି, ଇଂଲିଶ କହିବି, ତାପରେ ଆପଣଙ୍କୁ ପଚାରିବି। ହଁ, ଆଉ ଗୋଟେ କଥା, ୟା ପୂର୍ବ କ୍ଲାସ୍ରେ ମୁଁ ପଚାରିଥିଲି ଗୋଟେ କ୍ୱେଶ୍ଚନ୍, କ୍ଲାସ୍ 7ରେ ପଚାରିଥିଲି, ଡେ 7ରେ ଯେ କହିଥିଲି ଯିଏ କରେକ୍ଟ ଆନ୍ସର୍ ଦେବ ତାକୁ ସ୍କ୍ରିନ୍ ଉପରେ ନେଇକି ଆସିବି। ଯିଏ କରେକ୍ଟ ଆନ୍ସର୍ ଫାଷ୍ଟ ଯିଏ ଆନ୍ସର୍ ଦେଇଥିଲେ ସିଏ ହେଉଛନ୍ତି ମମତା ସାହୁ, ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ତାଙ୍କର। ଏଇଠି ବି ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ଯିଏ ତାର କରେକ୍ଟ ଆନ୍ସର୍ ଦେବ ତାକୁ ବି ନେକ୍ସଟ ଯେତେବେଳେ ଡେ 9 ଆସିବ ସ୍କ୍ରିନ୍ ଉପରେ ନେଇକି ଆସିବି, ତାର ନେମ୍ ବି ମୁଁ କହିବି, ଠିକ୍ ଅଛି? ତାହେଲେ ମୁଁ ଜାଣିପାରିବି ଯେ ଆପଣମାନେ ଭଲସେ ଭିଡ଼ିଓକୁ ଦେଖୁଛନ୍ତି ବୋଲି, ଭଲସେ ମନ ଦେଇକି ଶୁଣୁଛନ୍ତି। ଫ୍ରିରେ ଇଏ ଦିଆହେଉଛି ୟାର, ଆପଣଙ୍କୁ ଆଉ କ'ଣ ଦରକାର? ଫ୍ରିରେ ଆପଣ ଶିଖନ୍ତୁ ନା।
ଚାଲନ୍ତୁ, ସେସବୁ କଥା ଛାଡ଼ନ୍ତୁ। ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ପଡ଼ିବ ନୁହଁ, କ'ଣ କ'ଣ କରିପାରିବେ ଆପଣ। ଓକେ, କ'ଣ କ'ଣ କରିପାରିବେ? ଫାଷ୍ଟ ମୁଁ ଆପଣଙ୍କୁ କହୁଛି ମୁଁ କ'ଣ କ'ଣ କରିପାରିବି। ବେଶୀ ସମୟ ଆଜି ନେବିନି, ବହୁତ କମ୍ ସମୟ ମଧ୍ୟରେ ଭିଡ଼ିଓକୁ ଆଜି ଏଣ୍ଡିଂ କରିଦେବି ବାସ୍। ଓକେ, ମୁଁ ତୁମ ସହିତ ଖେଳିପାରିବି, I can play with you. ମୁଁ ରୋଷେଇ କରିପାରିବି, I can cook. ମୁଁ ଗାଧେଇ ପାରିବି, I can take bath. ମୁଁ ମନ୍ଦିରକୁ ଯାଇପାରିବି, I can go to temple. ମୁଁ ଲେଖିପାରିବି, I can write. ମୁଁ ଦୌଡ଼ି ପାରିବି, I can run. ମୁଁ ବେଡ୍ ଉପରେ ବେଡସିଟ୍ ବିଛେଇ ପାରିବି, I can spread the bedsheet on the bed. କ'ଣ କହିଲି ଏଟାକୁ ଭଲସେ ଶୁଣନ୍ତୁ। ଯେକୌଣସି ଜିନିଷ ଆପଣ ଯେଉଁ ବେଡ୍ ଉପରେ ବେଡସିଟ୍ ବିଛାନ୍ତି ତାକୁ କୁହନ୍ତି କ'ଣ ନା ସ୍ପ୍ରେଡ୍। ବିଛେଇବା ହେଲେ ସ୍ପ୍ରେଡ୍ କୁହନ୍ତି। ତାହେଲେ କହିବେ ଆପଣ ନିହାତି ଭାବରେ ଆପଣ ବିଛେଇ ପାରିବେ ବେଡ୍ ଉପରେ ବେଡସିଟ୍। ଏଇଟା ମନେ ରଖନ୍ତୁ ଆଉ ଶୁଣନ୍ତୁ କେମିତି କହିବେ ସେଟା। କେମିତି କହିବେ ନା, I can spread the bedsheet on the bed. Bed sheet କହିବେନି। ବହୁତ ଜଣ କୁହନ୍ତି କ'ଣ ନା ବେଡ୍ ସିଟ୍। ବେଡ୍ ସିଟ୍ ନୁହଁ, ଏଇଟା bed sheet, SHEET। Okay, ମୁଁ ଆପଣମାନଙ୍କୁ ପଢ଼େଇ ପାରିବି, I can teach you. ମୁଁ ମ୍ୟାଥ୍ ବି ପଢ଼େଇ ପାରିବି, I can teach you mathematics. ମୁଁ ଆପଣଙ୍କୁ ସାଇନ୍ସ ବି ପଢ଼େଇ ପାରିବି, I can teach you science. ମୁଁ ଆପଣଙ୍କୁ ଇଂଲିଶ ପଢ଼େଇ ପାରିବି, I can teach you English. ତ ବୁଝିଗଲା? ଏଇଭଳିଆ ଭାବରେ ଆପଣଙ୍କୁ କହିବାକୁ ପଡ଼ିବ। ମୁଁ ଇଂଲିଶ କହିପାରିବି, I can speak English. Feel କରିକି କୁହନ୍ତୁ, ମୁଁ ଇଂଲିଶ କହିପାରିବି, I can speak English. ଏଇଭଳିଆ ଭାବରେ ଆପଣଙ୍କୁ ଫିଲ୍ କରିକି କହିବାକୁ ପଡ଼ିବ ପାଞ୍ଚଟା ଜିନିଷ। ଫାଷ୍ଟ କ'ଣ କରିବେ ନା ଭାବନ୍ତୁ ମାଇଣ୍ଡରେ ଆପଣ କ'ଣ କ'ଣ କରିପାରିବେ। ଆପଣ ତ ବହୁତ ଜିନିଷ କରିପାରିବେ, ବହୁତ ଜିନିଷ କରିପାରିବେନି, ବହୁତ ଜିନିଷ କରିପାରିବେ। ଆପଣ ସାଇକେଲ ଚଲେଇ ପାରିବେ, ଆପଣ ବାଇକ୍ ଚଲେଇ ପାରିବେ, ଆପଣ ମାର୍କେଟକୁ ଯାଇପାରିବେ, ଆପଣ ପନିପରିବା କାଟିପାରିବେ, ରୋଷେଇ କରିପାରିବେ, ଆପଣ ଟ୍ୟାପ୍ ଅନ୍ କରିପାରିବେ, ଡୋର୍ ଓପନ୍ କରିପାରିବେ, ୱିଣ୍ଡୋ ଓପନ୍ କରିପାରିବେ, ୱିଣ୍ଡୋ ବନ୍ଦ କରିପାରିବେ, ରୁମ୍କୁ କ୍ଲିନ୍ କରିପାରିବେ। ବହୁତ ସାରା କାମ ଅଛି ଆପଣ କରିପାରିବେ। ସେମିତି ଖୋଜିଲେ ଆପଣ ଫାଷ୍ଟ ମୁଁ ଜାଣିଛି ଆପଣଙ୍କ ମାଇଣ୍ଡ ବ୍ଲାଙ୍କ ହେଇଯାଉଥିବ, ଆପଣ କ'ଣ କ'ଣ କରିପାରିବେ କହିପାରୁନଥିବେ। କିଛି ଟେନସନ୍ ନିଅନ୍ତୁନି। ଆପଣ କ'ଣ କ'ଣ କରିପାରିବେ, ଯଦି ଆପଣ ଇଂଲିଶ ଜଣା ନାହିଁ ନା, ତାହେଲେ ଓଡ଼ିଆରେ କୁହନ୍ତୁ। I can, ମୁଁ ଗାଧେଇ ପାରିବି, I can ଗାଧେଇ ପାରିବି। ମୁଁ ଯାଇପାରିବି, ତାହେଲେ I can ଯାଇପାରିବି। ତାପରେ ଯାଇପାରିବି କ'ଣ କୁହନ୍ତି? ଗୋ କୁହନ୍ତି, I can go. ଏଇଭଳି ଭାବରେ କୁହନ୍ତୁ, ନୋ ପ୍ରୋବ୍ଲେମ୍। ଏଇଭଳିଆ ଭାବରେ ଧୀରେ ଧୀରେ କୁହନ୍ତୁ, ଆପଣ ଦେଖିବେ ବହୁତ କମ୍ ଦିନ ଭିତରେ ଆପଣ ଇଂଲିଶ ଫ୍ଲୁଏଣ୍ଟଲି କହିପାରିବେ। ମୋ ଉପରେ ବାସ୍ ବିଶ୍ୱାସ ରଖନ୍ତୁ। ଆପଣଙ୍କ ଉପରେ 99% ବିଶ୍ୱାସ, ମୋ ଉପରେ 1% ବିଶ୍ୱାସ। ଓକେ, ଷ୍ଟାର୍ଟ କରିବା। କାଉଣ୍ଟିଂ କରୁଛି, ଆପଣଙ୍କୁ କହିବାକୁ ପଡ଼ିବ I can do this. Okay, 1, 2, I can କ'ଣ କରିପାରିବେ କୁହନ୍ତୁ? 3, I can, 4 କହିସାରିଲେ, 5 କହିସାରିଲେ। ତ 5 ଆପଣଙ୍କ ପାଇଁ ଟାସ୍କ କ'ଣ ଦିଆହେଲା? ଏ ଯେଉଁ I can do ଦିସ୍ର ଆପଣ କ'ଣ କ'ଣ କରିପାରିବେ 20ଟା ମିନିମମ୍ ତ ଆପଣଙ୍କୁ 20ଟା କରିବେ, ମ୍ୟାକ୍ସିମମ୍ ଆପଣ ଯେତେ କହିପାରିବେ, ଯେତେ ଯେଉଁଠି ଆପଣଙ୍କର ପଡ଼ିବ କୌଣସି କାମ କରିପାରିବେ ବୋଲି, ସେଇଟା ଆପଣ I can କହିଦେବେ। I can ଏଇଟା କରିପାରିବେ, I can ସେଇଟା କରିପାରିବେ, I can ଏଇଟା କରିପାରିବେ। ବୁଝିପାରିଲେ? ଏବେ ଆମେ ନଟ୍ ବାଲା ସେଣ୍ଟେନ୍ସ କରିବା, ମାନେ କେଉଁ କାମ ଆମେ କରିପାରିବାନି। ଏମିତି ଦୁନିଆରେ ସବୁ କାମ ନାହିଁ ଯେଉଁଟା ଆମେ କରିପାରିବା। ଦେଖନ୍ତୁ, କାହାକୁ ବାଇକ୍ ଚଲେଇବା ଆସୁଥିବ, କାହାକୁ ବସ୍ ଚଲେଇବା ଆସୁନଥିବ, କାହାକୁ ସାଇକେଲ ଚଲେଇବା ଆସୁଥିବ, କାହାକୁ ବାଇକ୍ ଚଲେଇବା ଆସୁନଥିବ। ବୁଝିପାରୁଛନ୍ତି କି ନାହିଁ? ଯେଉଁ କାମ ଗୁଡ଼ା ଆସୁନଥିବ, ଯେଉଁ କାମ ଆପଣ କରିପାରିବେ ନାହିଁ, ସେଟା କେମିତି କହିବେ ନା I can't do this. କୁହନ୍ତୁ ଆଉ ଥରେ, I can't do this. କୁହନ୍ତୁ, I can't do this. ବୁଝିହେଲା କି ନାହିଁ? ତ ମୁଁ ଫାଷ୍ଟ ଆପଣଙ୍କୁ କହିଦେବି ମୁଁ କ'ଣ କ'ଣ କରିପାରିବି ନାହିଁ, ତାପରେ ଆପଣଙ୍କୁ କହିବାକୁ ପଡ଼ିବ ଆପଣ କ'ଣ କ'ଣ କରିପାରିବେ ନାହିଁ। ଆପଣ କାଉଣ୍ଟିଂ କରନ୍ତୁ। ମୁଁ ପାଞ୍ଚଟା ସେଣ୍ଟେନ୍ସ ଆପଣଙ୍କୁ ଓଡ଼ିଆ କହିବି, ଇଂଲିଶ ବି କହିବି, ଯାହାଦ୍ୱାରା କି ଆପଣଙ୍କୁ ବୁଝିବା ପାଇଁ ଇଜି ହେଇଯିବ। ମୁଁ ପହଁରି ପାରିବିନି, I can't swim. ମୁଁ ମୋ ମା ସହିତ ଝଗଡ଼ା କରିପାରିବିନି, I can't quarrel with my mother. ମୁଁ ଆପଣମାନଙ୍କୁ ଗାଳି କରିପାରିବି ନାହିଁ, I can't scold you. ମୁଁ ମୋ ଭାଇ ସହିତ ଫାଇଟ୍ କରିପାରିବିନି, I can't fight with my brother. ମୁଁ ବସ୍ ଚଲେଇ ପାରିବି ନାହିଁ, I can't drive a bus. ତ ଏଇଭଳିଆ ଭାବରେ ବହୁତ କାମ ଅଛି ଯେଉଁଟା ମୁଁ କରିପାରିବି। ମୋତେ ଡ୍ୟାନ୍ସ ବି କରିବା ଆସେନି, I can't dance. ବୁଝିହେଲା? ଆପଣଙ୍କୁ ଯେଉଁ ଯେଉଁ କାମ କରିବାକୁ କରିପାରିବେ ନାହିଁ ତାକୁ କେମିତି କହିବେ ନା I can't do this. ଦେଖନ୍ତୁ ଆଉ ଗୋଟେ ଜିନିଷ, ଆପଣଙ୍କୁ ଯଦି ମୁଁ କହିବି ଘର ଭିତରେ ଆପଣ ଛେପ ପକେଇ ପାରିବେ କି, ଆପଣ କହିବେ ନା ମ୍ୟାମ୍ ଛେପ ପକେଇ ପାରିବୁନି। ଛେପ ପକେଇବା ପାଇଁ କ'ଣ କୁହନ୍ତି? ସ୍ପିଟ୍। ସ୍ପିଟ୍ କୁହନ୍ତି, ସ୍ପିଟ୍। ଏଇଟା ଜାଣିନଥିବେ ପ୍ରାୟ ପିଲା, ସ୍ପିଟ୍ ବୋଲି କୁହନ୍ତି ତାକୁ। ଓକେ, ମୁଁ ଏବେ କାଉଣ୍ଟିଂ କରିବି, ଆପଣଙ୍କୁ କହିବାକୁ ପଡ଼ିବ ପାଞ୍ଚଟା ଜିନିଷ ଯେଉଁ ଯେଉଁ କାମ ଆପଣ କରିପାରିବେ ନାହିଁ। ଓକେ, 1 କ'ଣ କହିବେ? I can't do this. Feel କରିକି କୁହନ୍ତୁ, ମୁଁ ତ ଡ୍ୟାନ୍ସ ମୋତେ ଆସେନା, ମୁଁ ଡ୍ୟାନ୍ସ କରିପାରିବିନି, I can't dance. 2, କିନ୍ତୁ କହିବେନି ଯେ I can't speak English. ଏଟା ମୁଁ କାହା ପାଖରୁ ଶୁଣିବାକୁ ଚାହୁଁନି। ସମସ୍ତେ କହିବେ I can speak English. 3, 4, 5 କହିସାରିଲେ? ସରିଲା। ତ ଆପଣଙ୍କୁ ଘରେ କ'ଣ ଟାସ୍କ ଦିଆହେଲା, ଆପଣଙ୍କୁ କ'ଣ କରିବେ, କ'ଣ ପ୍ରାକ୍ଟିସ୍ କରିବେ ନା I can do ଦିସ୍ର 20ଟା କରିବେ, I କାଣ୍ଟ ଡୁ ଦିସ୍ର ବି 20ଟା କରିବେ। ମ୍ୟାକ୍ସିମମ୍ ଆପଣ ଯେତେ ନେଇପାରିବେ, ମିନିମମ୍ ଆପଣଙ୍କୁ 20ଟା କରିବାକୁ ପଡ଼ିବ, ବୁଝିହେଲା? ତ I Hope ଆପଣମାନେ ଏପର୍ଯ୍ୟନ୍ତ ବୁଝିପାରିଲେଣି। ଯଦି ବୁଝିପାରିଛନ୍ତି ତାହେଲେ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ। କ'ଣ ହେବ ନା ପିଲାମାନେ ଆସିକି ବହୁତ ଶୀଘ୍ର ଇଂଲିଶ କହିବା ଶିଖିପାରିବେ ଏଇ ଚ୍ୟାନେଲ ମାଧ୍ୟମରେ। ମୁଁ ଚାହୁଁଛି ସମସ୍ତଙ୍କୁ ଇଂଲିଶ କହିବା ଶିଖାଇବା ପାଇଁ। ଓକେ, ଫାଷ୍ଟ କିନ୍ତୁ ଆପଣଙ୍କୁ ପ୍ରାୟୋରିଟି ଦେବାକୁ ପଡ଼ିବ ଆପଣଙ୍କର ମାତୃଭାଷା, ମଦର ଟଙ୍ଗ ଯେଉଁଟା, କେଉଁଟା? ଓଡ଼ିଆ। First Odia, then English. ଇଂଲିଶଟା କ'ଣ ପାଇଁ ଦରକାର ମୁଁ ଆପଣଙ୍କୁ ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ କହିଥିଲି, ନିହାତି ଆପଣ ଦେଖିଥିବେ ସେ ଭିଡ଼ିଓ। ଯଦି ଦେଖିନାହାନ୍ତି ତାର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେବି। ଓକେ, ତ ଏବେ ଆମେ କ୍ୱେଶ୍ଚନ୍ କରିବା। କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଗୋଟେ ପଚାରିଦିଏ, ଆପଣ ସେଟା କ୍ୱେଶ୍ଚନ୍ କରିବେ କମେଣ୍ଟ ସେକ୍ସନରେ। କାଲି ଯେଉଁ ଭିଡ଼ିଓଟା ଆସିବ ମୁଁ ସେଇଠି ଆପଣମାନଙ୍କର ନେମ୍ ଆନାଉନ୍ସ କରିବି କିଏ କରେକ୍ଟ ଆନ୍ସର୍ ଦେଇଥିଲେ ବୋଲି। ଆପଣଙ୍କ ପାଇଁ କ୍ୱେଶ୍ଚନ୍ ହେଉଛି, ମୁଁ ମୋ ଭାଇକୁ ଗାଳି କରିପାରିବି ନାହିଁ। ମୁଁ ମୋ ଭାଇକୁ ଗାଳି କରିପାରିବି ନାହିଁ। ଆଉ ଥରେ ଶୁଣନ୍ତୁ, ମୁଁ ମୋ ଭାଇକୁ ଗାଳି କରିପାରିବି ନାହିଁ। ଗାଳିଟା କହିଦେଉଛି, ସ୍କୋଲ୍ଡ କୁହନ୍ତି, SCOLD, scold. Okay, ଏବେ ଷ୍ଟାର୍ଟ କରିବା, କ୍ୱେଶ୍ଚନ୍ କରିବା। ମୁଁ ଫାଷ୍ଟ ଓଡ଼ିଆ କହିବି, ତାପରେ କ୍ୱେଶ୍ଚନ୍ କରିବି, ତାପରେ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ଆପଣଙ୍କୁ ଓଡ଼ିଆ ମାନେ କାଉଣ୍ଟିଂ କରିବି 5, ଆପଣଙ୍କୁ ତାର ଉତ୍ତର ଦେବାକୁ ପଡ଼ିବ। ଆଉ ହଁ, ରାତିରେ ରାତି 8ଟା ବେଳେ ହେବ କ'ଣ ଲାଇଭ୍ କ୍ଲାସ୍ ହେବ, ସମସ୍ତେ ଆସିବେ ଜଏନ୍ କରିବା ପାଇଁ। ଏଠି ତ ବହୁତ ଇଜି ସେଣ୍ଟେନ୍ସ ଆପଣ କରୁଛନ୍ତି, ସେଠି ଆହୁରି ମାନେ ହାର୍ଡ ଲେବୁଲର କ୍ୱେଶ୍ଚନ୍ ପାଇବେ, ଆପଣ କହିପାରୁଛନ୍ତି କି ନାହିଁ ଦେଖିବେ। ସମସ୍ତେ ଆସନ୍ତୁ ଲାଇଭ୍ କ୍ଲାସ୍କୁ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ପ୍ରାକ୍ଟିସ୍ ହେଉଛି ଲାଇଭ୍ କ୍ଲାସ୍ରେ, ପୁରା ଲାଇଭ୍ ମୁଁ ଆପଣଙ୍କୁ ପଢ଼ଉଛି, ଆଉ କ'ଣ ଦରକାର? ଅଫଲାଇନ୍ ତ ପଢ଼ଉନି, ଲାଇଭ୍ରେ ପଢ଼ଉଛି, ଆପଣଙ୍କୁ କମେଣ୍ଟ ଦେଖୁଛି, ଆପଣଙ୍କୁ ପଢ଼ଉଛି। ତ ସମସ୍ତେ ଆସିବେ 8ଟା ବେଳେ, ଠିକ୍ ଅଛି? ତ ମୁଁ କ'ଣ କହିଲି, କ୍ୱେଶ୍ଚନ୍ କରିବା। ତୁମେ ପହଁରି ପାରିବ କି? Can you swim? ତୁମେ ବହି ଚିରି ପାରିବ କି? ତୁମେ ବହି ଚିରି ପାରିବ? ଚିରିବା ପାଇଁ ଆମେ ଟିୟର ୟୁଜ୍ କରିବା। ଟିୟର ଦୁଇଟା ମିନିଂ ଅଛି, ଗୋଟେ ହେଲା ଲୁହ ଆଉ ଗୋଟେ ଚିରିବା, ବୁଝିହେଲା? ତାହେଲେ କ'ଣ କହିବେ? Can you tear a book? Can you tear a book? ତୁମେ ରାସ୍ତା ଉପରେ ନାଚିପାରିବ କି? ତୁମେ ରାସ୍ତା ଉପରେ ନାଚିପାରିବ କି? ଆପଣମାନେ ବି ଯଦି ମୋ ସହିତ କହୁଛନ୍ତି ତାହେଲେ କୁହନ୍ତୁ, Can you dance on the road? Can you dance on the road? ତୁମେ ଗୀତ ଗାଇପାରିବ କି? Can you sing a song? Can you sing a song? ତୁମେ ଆପ୍ଲିକେସନ ଲେଖିପାରିବ କି? Can you write an application? Can you write an application? ତୁମେ ଇଂଲିଶ କହିପାରିବ କି? Can you speak English? Can you speak English? ତୁମେ ମୋ ଭିଡ଼ିଓ ଲାଇକ୍ କରିପାରିବ କି? Can you like my video? Can you like my video? ବୁଝିପାରିଲେ? ଏଇଭଳିଆ ଭାବରେ ଆପଣଙ୍କୁ ଏବେ କହିବାକୁ ପଡ଼ିବ। ମୁଁ କହିବି ଆପଣଙ୍କୁ, କ୍ୱେଶ୍ଚନ୍ କରିବି, ଆପଣଙ୍କୁ କହିବାକୁ ପଡ଼ିବ ତାର ଇଂଲିଶଟା। ଷ୍ଟାର୍ଟ କରିବା। 1, ତୁମେ ରୋଷେଇ କରିପାରିବ କି? ତୁମେ ରୋଷେଇ କରିପାରିବ କି? କ'ଣ ହବ କୁହନ୍ତୁ, କହିପାରିବେ ଆପଣ। Can you do this କହିବେ। Do this କ'ଣ ଏଠି? କୁକ୍। ରୋଷେଇ କରିବା ହେଲା କୁକ୍। Can you cook? ତୁମେ ମୋତେ ଦେଖା କରିପାରିବ କି? ତୁମେ ମୋତେ ଦେଖା କରିପାରିବ କି? ଏଇଟା ଟିକେ ହାର୍ଡ ହେଇଗଲା ବୋଧେ। Can you ତ ରହିବ, ତାପରେ କ'ଣ ହବ? ଦେଖା କରିବା ହେଲା ମିଟ୍, ତାହେଲେ କ'ଣ କହିବା? Can you meet me? Can you meet me? Next, ତୁମେ ଫ୍ୟାନ୍ଟିକୁ ସଜାଡ଼ି ପାରିବ କି? ତୁମେ ଏଇ ଫ୍ୟାନ୍ଟିକୁ ସଜାଡ଼ି ପାରିବ କି? ଏଇଟା ବି ବହୁତ କଷ୍ଟ ହେଇଗଲା ନା। ସଜାଡ଼ିବା ହେଲା ରିପେୟାର କୁହନ୍ତି, ରିପେୟାର କ'ଣ କହିବେ? Can you repair this fan? ଏମିତି ବି କୁହନ୍ତିନି କି ଖରାପ ହେଇଯାଇଥାଏ ଫ୍ୟାନ୍ କି କୌଣସି ଜିନିଷ ଖରାପ ହେଇଯାଇଥାଏ କି ତୁ ଏଇଟା ସଜାଡ଼ି ପାରିବୁ କି? Can you repair this? ସେ ଜିନିଷଟା କହିବେ, Can you repair this? ବହୁତ ଜିନିଷ ଆପଣ ୟୁଜ୍ କରନ୍ତି। ତୁ ପାଣି ପିଇପାରିବୁ କି? କି ଆପଣ ପାଣି ପିଇପାରିବେ କି? କ'ଣ ହବ? Can you drink? Can you drink? ତୁମେ ଚା ପିଇପାରିବ କି? ତୁମେ ଚା ପିଇପାରିବ କି? କ'ଣ ହବ କୁହନ୍ତୁ? ଚା ପିଇବା ପାଇଁ କ'ଣ କହିଥିଲି? Take tea. Can you take tea? ତୁମେ ମାର୍କେଟକୁ ଯାଇପାରିବ କି? ତୁମେ ମାର୍କେଟକୁ ଯାଇପାରିବ କି? କ'ଣ ହବ? 1, 2, 3 କହିସାରିଲେ, Can you go to market? Can you go to market? ମୁଁ ଯଦି କହିବି ତୁମେ ଏବେ ହସ୍ପିଟାଲକୁ ଯାଇପାରିବ କି, ଆପଣଙ୍କ ପାଖରେ ବହୁତ କାମ ଥିବ, ଆପଣ ଯାଇପାରିବେନି, ତାହେଲେ କ'ଣ କହିବେ? ଦେଖନ୍ତୁ, ଫାଷ୍ଟ ତ କୁହନ୍ତୁ ତୁମେ ହସ୍ପିଟାଲକୁ ଏବେ ଯାଇପାରିବ କି, କ'ଣ ହବ ନା Can you go to hospital right now? Okay, ତାର ଆନ୍ସର ଆପଣ ଦୁଇଟା ଦେଇପାରିବେ, ୟା ତ ଆପଣ ଯାଇପାରିବେ, ନହେଲେ ଆପଣ ଯାଇପାରିବେନି। ଯଦି ଆପଣ ଯାଇପାରିବେ ତାହେଲେ କ'ଣ କହିବେ? Yes, I can go to hospital right now. ଯଦି ଆପଣ ଯାଇପାରିବେ ନାହିଁ, କୌଣସି କାମ କରିପାରିବେ ନାହିଁ, ତାହେଲେ କହିବେ No, No ma'am, I can't go to hospital right now. ବୁଝିପାରିଲେ କି ନାହିଁ? ଦେଖନ୍ତୁ, କ୍ୟାନ୍ ଯେତେବେଳେ ଆପଣ କ୍ୱେଶ୍ଚନ୍ କରୁଛନ୍ତି, ତାର ଆନ୍ସର୍ ବି ଦେବା ଆପଣଙ୍କୁ ଜଣାଥିବ। ତ ଆନ୍ସର୍ କେମିତି? ଏଇ ତ ଆପଣ ଶିଖିଲେ ନା, କେଉଁ କାମ କରିପାରିବେ ଯଦି କହୁଛନ୍ତି, I can do this କହିବେ। ଆଉ କେଉଁ କାମ କରିପାରୁନାହାନ୍ତି ଯଦି କହୁଛନ୍ତି, ତାହେଲେ I କାଣ୍ଟ do this କହିବେ। ବୁଝିପାରିଲେ କି ନାହିଁ? ତ ଆଜିର କ୍ଲାସ୍ ଏତିକି। ବହୁତ କମ୍ ଭାବିଥିଲି, ଲେନ୍ଦି ହେଇଗଲାଣି। ଆଉ କେମିତି ଲାଗିଲା ଆପଣଙ୍କୁ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, କେତେ ଇମ୍ପ୍ରୁଭ୍ ହେଲାଣି ଜଣାଇବେ, କାହିଁକିନା ପିଲାମାନେ ଜାଣିପାରୁନାହାନ୍ତି, ସେମାନଙ୍କର ନିଜ ଉପରେ ବିଶ୍ୱାସ ଆସୁନି ଇଂଲିଶ କହିପାରୁଛନ୍ତି କି ନାହିଁ ମୋ ଭିଡ଼ିଓ ଦେଖିବା ଦ୍ୱାରା। ଆପଣ ନିହାତି ସମସ୍ତଙ୍କୁ ରିକ୍ୱେଷ୍ଟ ହେଉଛି, କ'ଣ କରିବେ ନା କମେଣ୍ଟ ଗୋଟେ ଗୋଟେ କରିଦେବେ ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି ଆଉ ଇଂଲିଶ ଏପର୍ଯ୍ୟନ୍ତ କହିପାରିଲେଣି କି ନାହିଁ 8ଟା କ୍ଲାସ୍ ଦେଖିଲା ପରେ। ତ ସମସ୍ତେ ରାତି 8ଟା ବେଳେ ଆସିଯିବେ, ଲାଇଭ୍ ପ୍ରାକ୍ଟିସ୍ କରିବା। ବହୁତ ହାର୍ଡ଼ ସେଣ୍ଟେନ୍ସ ଆପଣଙ୍କ ପାଇଁ ନେଇକି ଆସିବେ, ସେଇଠି ହିଁ ଆପଣ ଜାଣିପାରିବେ ଆପଣ କେତେ ଇଂଲିଶ ଜାଣିଛନ୍ତି। ସୋ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। Thank you for.